ଆସିଲୁ? ହେ ଠାକୁରେ, ମୋର ଏବେ ଚିନ୍ତା ହେଲା ଠାକୁରେ।
ଏ ବାସୁ ଭାଇ, ଚାଲ ଘରକୁ ପଳେଇବା।
ଆରେ କାହିଁକି?
ମତେ ମେଡିକାଲ ଜମା ଆଉ ଭଲ ଲାଗୁନି।
ଏଇଟା କଣ ତୋ ଶ୍ୱଶୁର ଘର? ତୁ ସେଠି ଜୁଆଇ ପୁଣି ହବାକୁ ଆସିଛୁ? ଆରେ ଧନୀ ଠାରୁ ଗରିବ ପର୍ଯ୍ୟନ୍ତ ଏଠିକି ଯିଏ ଆସନ୍ତି, ଆରେ କାହାରିକି ଭଲ ଲାଗେନି, ତୋତେ କେମିତି ଭଲ ଲାଗିଥାନ୍ତା କହିଲୁ? ସତ୍ୟା ସୁମି ଆସନ୍ତୁ, ତାଙ୍କୁ ନେଇ ଡାକ୍ତରଙ୍କୁ ପଚାର ପରେ କିଛି ବ୍ୟବସ୍ଥା କରିବା।
ନାଇଁ ବାସୁ ଭାଇ, ଡାକ୍ତରଙ୍କୁ ପଚାରିବା କିଛି ଆବଶ୍ୟକ ନାହିଁ।
ବାସୁ ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି। ଦେଖ, ତମ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଯୋଗାଡ଼
ଆଲୋ ଏ ସତ୍ୟା, କଣ କହିଲୁ? 2 ଲକ୍ଷ ଟଙ୍କା ଯୋଗାଡ଼ ହେଇସାରିଛି?
ହେଇସାରିଛି। କଣ ତମର ବିଶ୍ୱାସ ହଉନି?
ସତ୍ୟା।
ଦେଖ ଏଇ।
ସତ୍ୟା, ତୋ ହାତର ଚୁଡ଼ି କଣ ହେଲା ସତ୍ୟା?
ଶିବୁ ଭାଇ, କଥା କଣ କି, ବାପା ରାସ୍ତାରେ ଆସିଲା ବେଳେ ଝୁଣ୍ଟି ପଡ଼ିଲା ତ ଝୁଣ୍ଟିକି ତଳେ ପଡ଼ିଗଲା, ସେଥିପାଇଁ ତା ଚୁଡ଼ି ଗୁଡ଼ିକ ତୁଟି ଯାଇଛି।
ତୋ ଅପା ଏମିତି ପଡ଼ିଗଲା ଯେ ତା ଦି ହାତର ଚୁଡ଼ି ଭାଙ୍ଗିଗଲା, ମଥାର ସିନ୍ଦୁର ବି ଲିଭିଗଲା। ସତ୍ୟା, ବିଶ୍ୱାସ କର, ମୁଁ ମରିନି, ବଞ୍ଚିଛି। ମରିଯାଇଛି, ଏ ଶଳା, ମରିଯାଇଛି, ମରିଯାଇଛି।
ଆରେ କଣ ଏମିତି ପାଗଳ ପରି
ସେ ମେଡିକାଲ ପଛପଟେ ବସା ଲାଗିତେ ସେଠି ସହଜ ସବର କରାଯାଉଛି। ଗୋଟେ କାମ କର, ତୁ ମଧ୍ୟ ସେଠି ପଡ଼ିଦେ, ପଡ଼ିଦେ, ସେଠି ପଡ଼ିଦେ, ତୁ ପଡ଼ିଦେ, ପଡ଼ିଦେ।
ତମର କିଛି ହବନି ଶିବୁ ଭାଇ, ତମର କିଛି ହବନି।
ଆମ ତୋ ଅପା ବିଧବା ହେଲା କାହିଁକି?
ଆମ ଗରିବ ପଡ଼ିଆ ମୋ ଅପାକୁ ବିଧବା ସଜେଇ ଦେଇଛି ଭାଇ। 2 ଲକ୍ଷ ଟଙ୍କା ଦେବାକୁ କହି ସେମାନେ ଜୋର କରି ମୋ ଅପାକୁ ବିଧବା କରିଦେଲେ।
କିଏ ସେମାନେ?
ସେ ମନ୍ତ୍ରୀ ଆଉ ତା ପରିବାର ଲୋକମାନେ।
ତାହେଲେ ରାଜ୍ୟ ଅଞ୍ଚଳ କାହିଁକି?
ସେ ଟଙ୍କାଟା ଆମକୁ ଫିଙ୍ଗି ଦେବାକୁ
କ୍ଷତିଟା ମୋର ହେଇଥାନ୍ତା। ମୋ ସ୍ୱାମୀକୁ ବଞ୍ଚେଇବା ସେମାନଙ୍କ କଥାରେ ରାଜି ହେଇଯିବାଟା ମୋର କଣ ଭୁଲ ହେଇଛି? କୁହ ବାସୁ ଭାଇ। ବିଧବା ବେଶରେ କେବଳ ସକାଳେ ମୋ ସ୍ୱାମୀ ମରିଯାଇଛନ୍ତି, ଏଇ କଥାଟା କହିଦେବାଟା ମୋର କଣ ପାପ ହେଇଛି? ହଁ ଶିବୁ ଭାଇ, ଖାଲି ଆଜି ନୁହଁ, ମୋ ଅପା ଏମିତି ସବୁଦିନ ବିଧବା ବେଶରେ ରହିବେ। ଆଉ ସେମାନେ ଯଦି ମୋ ଅପାକୁ କେବେ ସଧବା ବେଶରେ ଦେଖନ୍ତି, ମୋ ଅପାକୁ ପାଗେଳି ବୋଲି କହି ପାଗଳଖାନାକୁ ପଠେଇବେ। ତାକୁ ଏମିତି ସଲାମ ଦେବେ, ସତକୁ ସତ ମୋ ଅପାଟା ପାଗେଳି ହେଇଯିବ। କାହିଁକି ଶୁଣ, ଦେଖ, ତମ ଜୀବନ ବଞ୍ଚେଇବା ପାଇଁ ହାତରେ ଶଙ୍ଖା ମୁଦି ଦେଇ ମଥାରେ ସିନ୍ଦୁର ପୋଛି ଦେଇ ମୁଁ କଣ ଭୁଲ କରିଛି?
ଭୁଲ କରିଛି, ସେ ଭୁଲ ପାଇଁ ଏ କେସ୍ ଉଠେଇ ନେଉଛି ମୁଁ ଅଫିସ। ତା ଭୁଲ ପାଇଁ କ୍ଷମା କରିଦେବେ। ସମ୍ପର୍କ ହବ।
ଶଳା ଭଲ ଦେଇକି ଗଲାରେ।
ସଞ୍ଜୟ, ଯେ କେସ୍ ଦେଇଥିଲେ ସେ ବୋଧେ ନିଜକୁ ସାରିଲେଣି, ଆଉ କିଛି କରିପାରିବେନି।
ଆଜ୍ଞା। ଶୁଣୁନାହାନ୍ତି।
ଆଜି ତୋର ଛୁଟି, ସାନ ଟୋକାର ଛୁଟି।
ହେ ସଞ୍ଜୁ, ଆରେ କି ଦୋଷ କରିଛି ମୁଁ ତୋ ପାଖରେ? ପିଲାଦିନେ ଏଇ କାନ୍ଧରେ ବସେଇ ତତେ ମୁଁ ମେଳା ଦେଖିବାକୁ ନଉଥିଲି। ଆରେ କାହିଁକି, କାହିଁକି ଏ କାନ୍ଧଟାକୁ ତୁ ଭାଙ୍ଗି ଦବାକୁ ଚାହୁଁଛୁ ରେ?
ଆবার ତୋ କାନ୍ଧ ଭାଙ୍ଗିଗଲେ ମୁଁ ବାହୁବଳି ସାଜିବି। ଆବେ ଶଳା, ତ ଯାଇଥିଲୁ ଯାଇଥିଲୁ, ପୁଣି ଫେରି ଆସିଲୁ କଣ ପାଇଁ ବେ? ଆଉ ଯଦି ଫେରି ଆସିଲୁ, ବଞ୍ଚିଛୁ ବୋଲି କହୁଥିଲୁ କାହିଁକି? ଆବେ ଶୁଣୁ, ଆଜିଠୁ ଯେତିକି ଦିନ ବଞ୍ଚିଛୁ ବୋଲି କହୁଥିଲୁ, ପ୍ରତ୍ୟେକ ଦିନ ହଜାର ଥର।
ତୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ପରଥିରେ ମୁଁ ଭଗବାନ ବୁଦ୍ଧ। ଆଉ ରାଗିଗଲେ ମୁଁ ରାଗିଗଲେ।
ମୋ କଥା ଟିକେ ଶୁଣ। ହେ ସତିଆ, ଆଲୋ ଆଶା କରି ଠିଆ ହେଇଛୁ କଣ? ଦେଖ ତାର କଣ ହେଇଛି। ନାଇଁ, ହାତ ଗୋଡ଼ ତା ପିଠି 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 ଦେ, ପିଠି।
ହେ ଶିବ ଭାଇ, ମାରୁଥିଲ ତ ମାରୁଥିଲ, ଏତେ ଜୋରରେ କାହିଁକି ମାରୁଥିଲ? ମୋ ଗୋଡ଼ କୁଆଡ଼େ ଚାଲି ଯାଉଥିଲା। ଦେଖୁଛ ନା, ଦେଖୁଛ ନା ତମେ କେମିତି ଅପମାନରେ କଥା କହୁଛି? ଏଇ 5 ବର୍ଷରୁ 20 ବର୍ଷ ଯାଏ ତମେ ଏଇ ସୁମିକି ଦେଖି ଆସୁଛ, ଯାହା ହାତରେ ତମେ ତାକୁ ବଢେଇଛ। ତମେ କଣ ତାକୁ ଅବିଶ୍ୱାସ କରୁଛ? ତମେ କଣ ଭାବୁଛ ସତରେ ଆମ ସୁମି ଚୋରି କରିଛି?
ନାଇଁ ଲୋ ସତିଆ, ସମ୍ପର୍କ ଯଦି ସ୍ୱୟଂ ଭଗବାନ ଆସି କହିଥାନ୍ତେ ମୋ ସୁମି ଚୋରି କରିଛି, ତଥାପି ମୁଁ ବିଶ୍ୱାସ କରିନଥାନ୍ତି ଲୋ, କାହିଁକି ନା ଏଇଟା ପରା ମୋ ସାନ।
ତେବେ କାହିଁକି ତମେ ତାକୁ ସନ୍ଦେହ କଲ? ସନ୍ଦେହ କରି କାହିଁକି ଏତେ ମାଡ଼ ମାରିଲ? ଦେଖିଲ, ଦେଖିଲ ତା ପିଠି କେମିତି ରୋଳା ପଡିଯାଇଛି, ଦେଖିଲ?
କଣ ଆଉ କରିଥାନ୍ତି ଲୋ ସତିଆ? ମୋରି ସାମ୍ନାରେ ପର ମଣିଷଟା ମୋ ଭଉଣୀକି ଘୋଷାରି ଘୋଷାରି ଥାନାକୁ ନେଇଯାଇଥାନ୍ତା, ପର ମଣିଷଟା ମୋ ଭଉଣୀକି ମାଡ଼ ମାରିଥାନ୍ତା, କେମିତି ସହିଥାନ୍ତି ଲୋ ସତିଆ? ସେଇଥିପାଇଁ ମୋ ଭଉଣୀକି ମୁଁ ମନ ଇଚ୍ଛା ମାରିଛି। ଏ ସୁମି, ତୁ ତୋ ଭାଇକୁ କ୍ଷମା କରିଦବୁ, କ୍ଷମା କରି।
ପେସେଣ୍ଟକୁ ଭିତରକୁ ନେଇ ଆସନ୍ତୁ।